Hello guys, welcome back to our channel. ଚାଲ ଆଜି ବନେଇବା ଫୁଲକୋବିର ପରଟା। ଯଦି ମୋ ଟ୍ରିକ୍ ସାଙ୍ଗରେ କରିବ ତ ତୁମର ପରଟା ବିଲକୁଲ ବି ଫାଟିବନି। ଦେଖିପାରୁଥିବେ, ମୁଁ ପରଟା ବେଲି ସାରିଛି, କିନ୍ତୁ କେଉଁଠି ବି ଟିକେ ବି ଫାଟିନି ଆଉ ଫିଲିଙ୍ଗସ୍ ବହୁତ ଦେଇଛି, ମାନେ ଭରପୁର ମାତ୍ରାରେ ଦେଇଛି, ଯେଉଁଟାକି ପରଟା ଖାଇବାକୁ ଏକଦମ ଲାଜବାବ। ତୁମେ ଦେଖିପାରୁଥିବ, ପୁରା କ୍ରିସ୍ପି ହେଇକି ପରଟା ସେକି ହେଉଛି ଆମର। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଦେଖିବା ଆଜିର ରେସିପିକୁ। ଏଠି ଦେଖନ୍ତୁ, ମୁଁ 4 କପ୍ ଅଟାକୁ ନେଇ ନେଇଛି। ଏଠି ଗୋଟେ ବଡ଼ସା ଫୁଲକୋବି ନେଇ ନେଇଛି। ଦେଖନ୍ତୁ, କେଉଁ ଭଳିଆ ଭାବରେ ଫୁଲକୋବି ତୁମେ ବାଛିବ, ଯେମିତିକା କି ପୁରା ଟାଣ ଥିବ ଆଉ ପ୍ୟାକ୍ ଥିବ ପୁରା, କେଉଁଠି ବି ମାନେ ଖାଲି ଖାଲି ନଥିବ। ତାହେଲେ ମାନେ ତୁମର ଫୁଲକୋବିଟା ଏକଦମ ବଢ଼ିଆ ଆଉ ଦେଖିବାକୁ ବି ସୁନ୍ଦର ଥିବା ଦରକାର, ଆଉ ନହେଲେ ପୋକ ଲାଗିଯିବାର ସମ୍ଭାବନା ରହିଛି। ଏଠି ମୁଁ 4 କପ୍ ଅଟାରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟେବୁଲ୍ ଚାମଚ ଜୁଆଣିକୁ ହାତରେ ଘଷିକି ଦେଇଦେବି। ଲୁଣକୁ ତ ଦେଇଦେଲି, ଏଥରକ ଚାଲ ଜୁଆଣିକୁ ବି ଦେଇଦେବା। ଏଠି ମୁଁ 1 ଟେବୁଲ୍ ଚାମଚ ଜୁଆଣିକୁ ହାତରେ ଘଷିକି ଦେଇଦେଉଛି। ଏଠି ମୁଁ ଗୋଟେ ହାତରେ କ୍ୟାମେରାକୁ ଧରିଛି, ମାନେ ମୋବାଇଲକୁ। ମୋ ପାଖରେ ଷ୍ଟାଣ୍ଡ ନାହିଁ, ମାନେ ଗରିବ କହିପାର, ଗରିବ ରେସିପି ବନେଇଲା ବାଲା ୟା ଗରିବ ମାନେ ୟୁଟ୍ୟୁବର କହିପାର, କାରଣ ବଡ଼ବିଲରେ ମୋତେ କେଉଁଠି ବି ଭଲ ଷ୍ଟାଣ୍ଡ ମିଳୁନି। ଆଉ ଯେତେ ଥର ମୁଁ ଅନଲାଇନରେ କିଣିଛି, ସବୁବେଳେ ହିଁ ଖରାପ ପଡ଼ିଛି। ତ ଭାବେ କି ଟାଟା ଗଲେ ହିଁ କିଣିବି, ଆଉ ସେ ସୁଯୋଗ ପାଇପାରୁନି। ଦେଖାଯାଉ କ'ଣ ହେଉଛି। ନା ହାତରେ ହିଁ ବନାଉଛି, କାରଣ ପିଲାମାନେ ସ୍କୁଲ ଯାଇଛନ୍ତି। ତ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଭଲ ଭାବରେ ଡୋଟା ଲଗେଇ ନେବା। ପୁରା ସଫ୍ଟ do ଲଗେଇବ, କାରଣ ଷ୍ଟଫ୍ ବାଲା ପରଟା ବନାଉଛେ ତ, ତେଣୁକିରି ଏଇଟା ମାନେ ଷ୍ଟଫିଂ ଦେଲେ ଯେମିତି ଫାଟିବନି, ସେଇଭଳିଆ ଭାବରେ do ଲଗେଇବ। ପୁରା ନରମ ନରମ, ଏକଦମ ଲଚିଲା ଯାହାକୁ କୁହନ୍ତି। ଉପରୁ ଟିକେ ନାକୁ ତେଲକୁ ବି ଦେଇଦେଲି। ଦେଇକି ଭଲ ଭାବରେ ଦେଖିପାରୁଥିବ କେତେ ସୁନ୍ଦର ନରମ ହେଇକିରି ହେଇଛି। ତ ଏକୁ ଏଥରକ ଆମେ ରେଷ୍ଟରେ ରଖିଦେବା ଢାଙ୍କୁଣୀ ଘୋଡ଼େଇକିରି। ଆଉ ଏପଟେ ଆମେ ଫୁଲକୋବିର ଷ୍ଟଫିଂ ବନେଇ ନେବା ସେତେ ଡେରି। ତ ଏଠି ଫୁଲକୋବିକୁ ନେଇ ଆସିଲି। ଏକୁ ଛୋଟ ଛୋଟ କାଟିକିରି ପ୍ରଥମେ ଭଲ ଭାବରେ ଧୋଇ ନେବା ଆଉ ପୋକ ଉକ ବି ଦେଖି ନେବା, କାରଣ ପୋକ ତ ହେଇନଥିବ, କିନ୍ତୁ ତେବେ ବି ଦେଖିନେବା। ତ ଏକୁ କାଟି ସାରିଲି ଆଉ ଧୋଇ ସାରିଲି। ଧୋଇଲା ପରେ ଭଲ ଭାବରେ ମୁଁ ଗାମୁଛାରେ ଏଠି ପୋଛି ଦେଉଛି, ସଫା ଗାମୁଛାରେ, ଯେମିତିକି ପାଣି ଟିକେ ବି ନ ରୁହେ। ଆଉ ଏକୁ ଆମମାନେ ତୁମେ ଚାହଁ ତ କଦ୍ଦୁକସରେ କଦ୍ଦୁକସ କରିପାର, ଗ୍ରେଟ୍ କରିପାର, ନହେଲେ ମୋ ଭଳିଆ ଯଦି ଚପର ଥିବ ତ ସେଥିରେ ବି କରିପାର। ମୁଁ ଆଜି ଇଲେକ୍ଟ୍ରିକ୍ ଚପରର ୟୁଜ୍ କରୁଛି, ଯେଉଁଥିରେ କି ଫଟାଫଟ ହେଇଯିବ। ନହେଲେ ତୁମେ ହାତର ବାଲା ଚପର ଯେଉଁ ଥାଏ, ସେଥିରେ ବି କରିପାର। ଏଠି ଦେଖନ୍ତୁ, ଚପିଂ କରିସାରିଲି ଗୋଟେ ବେଚ୍କୁ। ଦେଖ କେଉଁ ଭଳିଆ ଭାବରେ ଚପିଂ ହେଇଛି, ପୁରା ବଢ଼ିଆ ଭାବରେ। ତ ଆଉ ଗୋଟେ ବେଚ୍ ଯେଉଁ ଅଛି, ତାକୁ ବି ଆମେ ଚପିଂ କରିଦେବା। ବହୁତ ଜଲ୍ଦି ଏଥିରେ ହେଇଯାଏ, ତେଣୁକରି ମୁଁ ଏଇଟା ହିଁ ୟୁଜ୍ କରେ। ନହେଲେ ହାତରେ ଯେଉଁ ଟାଣିଲା ବାଲା ଯେଉଁଟା ଥାଏ ଚପର, ସେଥିରେ ଟିକେ ନା ଟାଇମ୍ ନିଏ। ଏଥିରେ ଦେଖନ୍ତୁ, ସବୁତିକ ଚପିଂ ହେଇଗଲା। ତ ଉପରୁ ମୁଁ ଟିକେ ବେଶୀ ହିଁ ଲୁଣ ଦେଉଛି, ସ୍ୱାଦ ଅନୁସାରେ ଦେଉନି, ଟିକେ ବେଶୀ ଲୁଣ ଦେଉଛି, କାରଣ ଏଥିରେ ଯଦି ଗୋଳେଇ ଦେବା ଟିକେ ଲୁଣ, ତ ଏଥିରେ ଯାହା ବି ପାଣି ଥିବ ସେ ପାଣିତିକ ସବୁ ବାହାରିଯିବ। ତ ଏକୁ ଭଲ ଭାବରେ ଚକଟିକିରି ଆମେ 10 ମିନିଟ୍ ଯାଇକି ରଖିଦେବା। ଦେଖିବ, ଏଥିରୁ ବହୁତ ପାଣି ବାହାରିବାକୁ ଲାଗିଯିବ। ସେତେ ଡେରି ଚାଲ ଆମେ ପେନ୍ ବସେଇ ଦେଇଛେ, ହାଫ୍ ଟି ସ୍ପୁନ୍ ଜିରାକୁ ଦେଇଦେଲି। ଚାଲ ଦେଖିନେବା ମୁଁ କ'ଣ କ'ଣ ସବୁ କାଟିକି ରଖିଛି। ଏଠି ଗୋଟେ ବଡ଼ ପିଆଜକୁ ନେଇ କାଟି ଦେଇଛି ପୁରା ଛୋଟ ଛୋଟ ଆକାରରେ। ମୁଠିଏ ଧନିଆ ପତ୍ର କାଟି ଦେଇଛି ଆଉ 1 ଇଞ୍ଚ ଅଦାକୁ ମୁଁ ଫାଇନ୍ ଗ୍ରେଟ୍ କରିନେଇଛି। ଏଇସବୁର ହିଁ ପ୍ରଥମେ ଆମେ ମସଲା ତିଆରି କରିବା, ତାପରେ ହିଁ ଫୁଲକୋବିକୁ ଯେଉଁ ଗ୍ରେଟ୍ କରିକି ରଖିଛେ ତାକୁ ପକାଇବା। ଏଠି ଏଥରକ ହେଙ୍ଗୁକୁ ଦେଇଦେବା। ହେଙ୍ଗୁ ଏଠି 1/4 ଟି ସ୍ପୁନ୍ ଦେଇଦେଇଛି। ତୁମେ ଏଇ ପରଟାର ମଜା ପୁରା କଚୋଡ଼ିର ନେଇପାର, ପରଟା ସାଙ୍ଗରେ କଚୋଡ଼ିର ବି ମଜା ନେଇପାର। ସେଇଭଳିଆ ହିଁ ମୁଁ ୟାର ଷ୍ଟଫ୍ଟା ବନଉଛି। ତ ଏଥରକ ଆମେ ଅଦା ଯେଉଁ କାଟିକି ରଖିଥିଲେ, ମାନେ ଗ୍ରେଟ୍ କରିକି, ତାକୁ ପକାଇଦେଲେ। ତାପରେ ପିଆଜକୁ ପକାଇଦେବା। ପକାଇକି ୟାକୁ ଭଲ ଭାବରେ ଭାଜି ନେବା।
ମୁଁ ଏଠି ଗୋଟେ ବଡ଼ ପିଆଜକୁ ନେଇଛି। ତମ ପାଖରେ ଯଦି ମିଡ଼ିୟମ୍ ସାଇଜ୍ର ପିଆଜ ଥାଏ, ତାହେଲେ 2ଟା ନେଇ ନେବ, କାରଣ ଏଥିରେ ପିଆଜଟା ଭଲ ଲାଗେ। ଆଉ ରସୁଣ ଯଦି ପକାଇ ପାର ତ ପକାଇ ପାର, କିନ୍ତୁ ରସୁଣ ଛଡ଼ା ବି ଏଇଟା ବହୁତ ଭଲ ଲାଗେ ଖାଇବାକୁ। ରସୁଣ ନ ପକାଇଲେ ବି ଚଳିବ। ଏଠି ମୁଁ ଚାଟ୍ ମସଲା 1 ଟି ସ୍ପୁନ୍, 1.5 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଭରିକିରି ଲଙ୍କାଗୁଣ୍ଡକୁ ନେଇ ନେଇଛି। ତା ଛଡ଼ା ମୁଁ ଏଠି ନେଇଛି ଚିଲି ଫ୍ଲେକ୍ସ 1 ଟି ସ୍ପୁନ୍ ଆଉ 1 ଟି ସ୍ପୁନ୍ ହଳଦୀ ଆଉ 1 ଟି ସ୍ପୁନ୍ ମୁଁ ଏଠି ଗରମ ମସଲାକୁ ନେଇ ନେଇଛି। ପ୍ରଥମେ ପିଆଜ ସାଙ୍ଗରେ ସବୁ ମସଲାକୁ ଭାଜି ନେବା। ଏଥିରେ ଆଉ କିଛି ବି ପଡ଼ିବନି, ବାସ୍ ପିଆଜକୁ ଏଥରକ ଭଲ ଭାବରେ ଭାଜିକିରି ତାପରେ ଏଥିରେ 2 ଟେବଲ୍ ଚାମଚ ମୁଁ ଏଠି ବେସନକୁ ଦେଇଦେଉଛି। ବେସନ ଯେଉଁଟା ଅଛି କି ବହୁତ ଭଲ ଏଥିରେ କାମ କରିବ। ଯାହା ବି ଯଦି ବଞ୍ଚି ଯାଇଥାଏ, ଯାହା ବି ମୋଇଶ୍ଚର୍ ଫୁଲକୋବିରେ, ଫୁଲକୋବିକୁ ତ ଏମିତି ଚିପୁଡ଼ିବି ହିଁ, ଯଦି ବି ବଞ୍ଚିଯାଏ ତେବେ ବି ଏଇ ବେସନଟା ତାକୁ ପୁରା ଟାଣି ନେବ। ଏଇ ବେସନର ଯେଉଁ ସୁନ୍ଦି ସୁନ୍ଦି ବାସ୍ନା ଅଛି, ସେଇଥିରେ ହିଁ ପରଟା ଯେଉଁ ଅଛି ନା, କଚୋଡ଼ିର ପୁରା ଟେଷ୍ଟ ନେଇପାର ପରଟା ସାଙ୍ଗରେ କଚୋଡ଼ିର। ସେଥିପାଇଁକି ମୁଁ କହିଥିଲି 2 ଇନ୍ 1 ପରଟା ଅଛି, ମାନେ ପରଟାର ମଜା କଚୋଡ଼ି ସାଙ୍ଗରେ ନେଇପାର। ତ ଏଠି ଦେଖନ୍ତୁ କେତେ ପାଣି ବାହାରିଛି। ଏଇ ଦେଖ, ହାତରେ ଚିପୁଡ଼ିଲେ ହିଁ ପାଣି ବାହାରି ଯାଉଛି। କିନ୍ତୁ ଏକୁ ଆମେମାନେ ଗୋଟେ ସୂତି କନାରେ ଭଲ ଭାବରେ ଚିପୁଡ଼ି ଦେବା। ଏଠି ମୁଁ ଏଙ୍କର ହିଁ ରୁମାଲକୁ ନେଇ ନେଇଛି। ସେ ବହୁତ ଚିଡ଼ନ୍ତି ତାଙ୍କ ରୁମାଲ ନେଲେ, କିନ୍ତୁ ତେବେ ବି ମୁଁ ମାନେ ତାଙ୍କରି ରୁମାଲ ହିଁ ୟୁଜ୍ କରେ। ତ ଏଠି ସବୁ କୋବିକୁ ମୁଁ ଦେଇଦେଇଛି ଆଉ ଚାରିପଟ କନାକୁ ମାନେ ଉଠେଇ ନେଇକି ତାକୁ ଭଲ ଭାବରେ ମୋଡ଼ିଦେଲେ ସବୁ ପାଣି ତିକ ବାହାରିଯିବ। ମୋତେ ଏଠି ଗୋଟେ ହାତରେ କରିବାକୁ କଷ୍ଟ ହେଉଛି, କାରଣ ଗୋଟେ ହାତରେ ମୋବାଇଲ ବି ଅଛି ମୋ ହାତରେ। ପୁଅ ତ ଯାଇଛି ସ୍କୁଲକୁ, ନହେଲେ ସେ କ୍ୟାମେରାମ୍ୟାନ୍ ବନିଯାଏ। ତ ଏଠି ମୁଁ ଏକୁଟିଆ ହିଁ କରୁଛି। ମୁଁ ପ୍ରଥମେ ଦେଖେଇ ଦେଉଛି ଚୁପୁଡ଼ିକିରି। ଦେଖନ୍ତୁ, ଏତେ ପାଣି ଅଛି। ତ ଏଇ ପାଣିକୁ ଫୋପାଡ଼ିବନି, ତେମେ ଯେତେବେଳେ ଅଟା ଚକଟିବ ସେଇଥିରେ ଚକଟି ନେଇପାର। କିନ୍ତୁ ମୁଁ ଆଜି ଅଟାଟା ପ୍ରଥମେ ଚକଟି ନେଇଛି, ସେଥିପାଇଁ କି ପାଣିଟାକୁ ମୁଁ ଫ୍ରିଜରେ ରଖିଦେବି ଆଉ ଏଇ ପାଣିରେ ହିଁ ଅଟା ଚକଟି ନେବି ଆଉ ରୁଟି ବନେଇଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଚୁପୁଡ଼ି ହେଇଯାଇଛି, ପୁରା ଝୁରଝୁରା ହେଇଯାଇଛି ଫୁଲକୋବି ଆମର। ତ ଏକୁ ଏଥରକ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ତୁମକୁ ଦେଖାଯିବ ପୁରା ପନିରର ଷ୍ଟଫ୍ ଭଳିଆ। ଦେଖନ୍ତୁ, କେହି ବି ଜାଣିପାରିବେନି ଏଇଟା ଫୁଲକୋବିର ହେଇଛି ବୋଲିକିରି। ଉପରୁ ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଆଉ ଏକୁ ଭଲ ଭାବରେ ମିଶାଇଦେବା ଆଉ ଏକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ହିଁ ଆମେ ଏହାର ପରଟା ବନେଇ ପାରିବା। ଗରମ ଗରମ ପରଟା ବନେଇଲେ ପରଟାଟା ଫାଟିଯିବ। ଏଇ ଟିପ୍ସଟା ବି ମନେ ରଖନ୍ତୁ। ଦେଖନ୍ତୁ, କେତେ ଝୁରଝୁରା ହେଇକିରି ହେଇଛି ଆମର ଷ୍ଟଫ୍ଟା ଆଉ ଖାଇବାକୁ ସେତିକି ହିଁ ଟେଷ୍ଟି। ମୋ ପିଲାମାନେ ତ ଦୁଇ ଦୁଇଟା ପରଟା ଖାଇଦେଲେ। ତ ଘରେ ନିହାତି ବନାନ୍ତୁ ୱିଣ୍ଟର ସ୍ପେଶାଲ୍ ଭାବରେ। ଏଇନା ତ ଫୁଲକୋବି ବହୁତ ଭଲ ଆସୁଛି। ଏଠି ଦେଖନ୍ତୁ, ଧନିଆ ପତ୍ର ଚଟଣି ବନେଇ ଦେଉଛି। ଫୁଲକୋବି ଷ୍ଟଫ୍ଟା ଆମର ଥଣ୍ଡା ମାନେ ହଉ ହଉ 4ଟା ମୁଁ ଟମାଟର ଛୋଟ ସାଇଜ୍ର ନେଇ ନେଇଛି, ଦେଶୀ ଟମାଟର ଯେଉଁଟା ଖଟା ଖଟା ଲାଗେ। ରସୁଣ ଅଦା ଟିକେ ନେଇ ନେଇଛି, ଲୁଣ ଟିକେ ଦେଇଦେଲି, ଧନିଆ ପତ୍ର ଦେଇଦେଲି ଆଉ ଉପରୁ ଟିକେ ଜିରା ଆଉ କଞ୍ଚା ଲଙ୍କା ଦେଇକି ପେଷ୍ଟ ବନେଇଦେଲି। ତ ଚଟଣି ବି ଆମର କମ୍ପ୍ଲିଟ୍। ଏଠି ଆମର ଷ୍ଟଫିଂଟା ବି ଥଣ୍ଡା ହେଇଯାଇଛି। ଚାଲ ଫଟାଫଟ ପରଟା ବନେଇବା। ପିଲାମାନେ ଏଇନେ ଆସିବାକୁ ଲାଗିଯିବେ, ମାନେ ଆସି ଯାଇଛନ୍ତି। ତ ଏଠି ଦେଖନ୍ତୁ, ମୁଁ ତେଣୁକିରି ଦୁଇ ହାତର ପ୍ରୟୋଗ କରୁଛି, କାରଣ ପୁଅ ଏଠି ମୋବାଇଲଟା ଧରି ନେଇଛି, ଆସିଯାଇଛି ସ୍କୁଲରୁ। ତ ଫଟାଫଟ ପରଟା ବନେଇଦେବି। ଦେଖନ୍ତୁ, ଗୁଳା ବି ବନେଇ ଦେଇଛି। ଆଉ ଏଇଭଳିଆ ଭାବେ ଚାରିପଟ ତୁମେ ପତଳା କରିନେବା, ମଝିଟା ମୋଟା ରଖିବ, ତାହେଲେ କ'ଣ ହେବ ନା ପରଟାଟା ବିଲକୁଲ ବି ଫାଟିବନି। ଏଠି ଦେଖନ୍ତୁ, ମୁଁ ଷ୍ଟଫ୍ ଗୁଡ଼ାକ ଭରି ନେଉଛି। ପୁରା 2 ଟେବଲ୍ ଚାମଚ ପୁରା ଭରିବି ମୁଁ ଏଥିରେ। ଆଉ ଚାରିପଟୁ ଉଠେଇଦେବି। ମୁଁ ଏଇଭଳିଆ ଭାବରେ ହିଁ ଭରେ। ତୁମେ ଦେଖୁଥିବ ମୋ ଭିଡ଼ିଓ, ଯିଏ ରେଗୁଲାର ଦେଖୁଛି ସେ ଜାଣିପାରୁଥିବ କି ମୁଁ ଏଇଭଳିଆ ହିଁ ଭରେ। ସମସ୍ତଙ୍କର ଭରିବାର ଷ୍ଟାଇଲ୍ ଅଲଗା ଅଲଗା, ତ ମୁଁ ଏଇଭଳିଆ ଭାବରେ ହିଁ ଭରେ। ତ ଏକୁ ମୁଁ ଦେଖନ୍ତୁ, ଟିକେ ନାକୁ ଶୁଖିଲା ଅଟାର ଡଷ୍ଟ କରିକିରି ତା ଉପରେ ଏକୁ ହାଲକା ହାତରେ ଆମେ ବେଲି ଦେବା। ତେମେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଗାଇଜ୍, କାହିଁକି ନା ଖାଇବାକୁ ଯେତିକି ଟେଷ୍ଟି ଆଉ ଥଣ୍ଡା ଦିନର ଫୁଲକୋବିର ଅଲଗା ହିଁ ମଜା, ମାନେ ବେଶୀ ମିଠା ଲାଗେ।
ଆଜିକାଲି ତ ପରିବା ବାରମାସି ଆସୁଛି, ସବୁବେଳେ ହିଁ ତୁମେ ୟୁଜ୍ କରିପାର। କିନ୍ତୁ ଥଣ୍ଡା ଦିନର ଯେଉଁ ଫୁଲକୋବି, ବନ୍ଧାକୋବି ଯେତେ ଟେଷ୍ଟ ଲାଗେ, ସେତେ ଟେଷ୍ଟ ଅଲଗା ମାନେ ସିଜନରେ ଲାଗେନି। ଏଠି ମାନେ ତାୱାକୁ ବସେଇ ଦେଇଛି ଆଉ ତାୱା ଗରମ ହେଇଯାଇଛି ଆମର। ଓଲଟ ପାଲଟ କରିକି ସେକିଦେବା। ଆଉ ଉପରୁ ମୁଁ ଏଠି ରିଫାଇନ୍ ଅଏଲ୍ର ୟୁଜ୍ କରୁଛି। ତୁମେ ଚାହଁ ତ ବଟର୍ ୟା ଗୁଆ ଘିଅର ବି ୟୁଜ୍ କରିପାର, ସେଥିରେ ତ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ପିଲାମାନେ ରେଗୁଲାରଲି ସବୁବେଳେ ହିଁ ଖାଆନ୍ତି ପରଟା, ତେଣୁକରି ଓଭର ୱେଟ୍ ହେଇଯିବେନି ବୋଲିକି ମୁଁ ଟିକେ ନାକୁ ଆଭଏଡ଼ କରେ ବଟର୍ର। ତ ଏଠି ଦେଖନ୍ତୁ, ପୁରା କ୍ରିସ୍ପି କରିକିରି ପୁରା ପରଟାଟା ହେଇଯାଇଛି। ମଝିଟା ଫାଟିଗଲା ବୋଲିକିରି ସେ ଫୁଲି ପାଇଲାନି। ମୁଁ ଆଉ ଗୋଟେ ତୁମକୁ ବନେଇକି ଦେଖେଇ ଦେଉଛି। ପୁରା ଏଇଭଳିଆ ଭାବରେ ସେକିବ, ଯେଉଁଥିରେ କି ପରଟାଟା ବହୁତ ସୁନ୍ଦର ହେବ। ଆଉ ଗୋଟେ ପରଟା ପକେଇକିରି ତୁମକୁ ଦେଖେଇ ଦେଉଛି। ସେଇଟା ବି ସେପଟୁ ଫାଟିଗଲା, ତ ମୁଁ ତାକୁ ଚିପିକିରି ଦେଖାଉଛି। ଦେଖନ୍ତୁ, କେମିତି ଗୁବ୍ବାରା ହେଇକିରି ଫୁଲୁଛି। ଚାଲ, ଏଥରକ ମୁଁ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଏଠି ମୁଁ ଥାଳି ନେଇ ନେଇଛି, ଧନିଆ ପତ୍ରର ଚଟଣି ଆଉ ଆମ୍ବ ଆଚାର, ପରଟା ଗରମ ଗରମ ନେଇ ନେଇଛି। ମୁଁ ଯେଉଁ ଭଳିଆ ଭାବରେ ପରଟା ସାଙ୍ଗରେ ଖାଇବାକୁ ମାନେ ପସନ୍ଦ କରେ, ସେଇଭଳିଆ ହିଁ ମୁଁ ପ୍ଲେଟିଂ କରିଛି। ଲଙ୍କା ଲୁଣ ନେଇଯାଇଛି। ମୋର ତ ଟିକେ ଲଙ୍କା ନହେଲେ ହୁଏ ହିଁନି। ଲଙ୍କା ସାଙ୍ଗରେ ଲୁଣକୁ ଟିକେ ନ ଦଳିଲେ ଓଡ଼ିଆ ଖାଇବା ତ ହୁଏନି। ପିଆଜ ନେଇ ନେଇଛି ଆଉ ମୂଳାକୁ ବି ନେଇ ନେଇଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାલો ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys, and Jay Jagannath and Jay Shriram.